ସେବା ଉତ୍ସବ ସମିତି ପକ୍ଷରୁ ମିନି ମାରାଥନ ଓ ଯୁବ ଉତ୍ସବ ଅନୁଷ୍ଠିତ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଜାତୀୟ ଯୁବ ଦିବସ ପାଳନ ଅବସରରେ ମିନି ମାରାଥନ ଓ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଯୁବକ ଓ ଯୁବତୀମାନେ ମାରାଥନରେ ଅଂଶଗ୍ରହଣ କରି ନୟାଗଡ଼ ଦୁର୍ଗାପ୍ରସାଦଠାରୁ ବାହାରି ନୟାଗଡ଼ ସହର ଦେଇ ପ୍ରାୟ 4 କିଲୋମିଟର ରାସ୍ତା ଅତିକ୍ରମ କରି ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲେ। ସବୁଜ ପୃଥିବୀ ଯିବା ଆଗରୁ ଆମକୁ ସବୁଜିମାମୟ ପୃଥିବୀ ଗଢ଼ିବାର ବାର୍ତ୍ତା ନେଇ ମାରାଥନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସକାଳେ ଏହି ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଏହାପରେ ନୟାଗଡ଼ ଜଗନ୍ନାଥ ମନ୍ଦିର ସ୍ଥିତ କବି ଯଦୁମଣି ମଣ୍ଡପଠାରେ ଯୁବ ଦିବସ ପାଳିତ ହୋଇଥିଲା। ଏଥିରେ ସେବା ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମଛମଖଣ୍ଡ, ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ, ଯୁବ ଉଦ୍ୟୋଗୀ ଚନ୍ଦନ କୁମାର ସାହୁ, ସୁନାଖଳା ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସାମାଜିକ କର୍ମୀ ବିଜୟ ପଣ୍ଡା, ଅଜନ୍ତା ସୁଜ୍ର ରାଜ୍ୟ ମୁଖ୍ୟ ଅମରେଶ ପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମକୁ ଉଦୀୟମାନ ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ପରିଚାଳନା କରିଥିଲେ। ଅତିଥିମାନେ ବିବେକାନନ୍ଦଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବା ସହ ଦେଶ ମାତୃକାର ସେବା ପାଇଁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ସକାଳୁ ଶାରୀରିକ ବ୍ୟାୟାମ କରିବା ଦ୍ୱାରା ଦେଶର ଯୁବ ସମାଜ ସୁସ୍ଥ ସମାଜ ହୋଇପାରିବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଦେଶର ଯୁବକମାନେ ଚାହିଁଲେ ଦେଶର ବିକାଶ ଧାରା ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ଏହି ଯୁବ ଉତ୍ସବ ପାଳନ ଅବସରରେ ମତପ୍ରକାଶ ପାଇଥିଲା। ଶେଷରେ ମିନି ମାରାଥନରେ ଅଂଶଗ୍ରହଣକାରୀଙ୍କୁ ମାନପତ୍ର ପ୍ରଦାନ ସହ ପୁରସ୍କୃତ କରାଯାଇଥିଲା। ଏହାପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସହଭାଗିତାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁବପିଢ଼ି ମତୁଆଲା ହୋଇଉଠିଥିବା ଦେଖିବାକୁ ମିଳିଥିଲା। 12 ଜାନୁଆରୀ ସୋମବାର ଦିନ ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମକୁ ଦେବଦୂତ ସେବା ପରିଷଦ, ଅଜନ୍ତା ସୁଜ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଆଜି ସେବା ଉତ୍ସବ ସମିତି ପକ୍ଷରୁ ଏକ ମାରାଥନ କରାଯାଇଥିଲା, ଯେଉଁଥିରେ କି ବହୁ ଯୁବବର୍ଗ ଆସି ଏଇଥିରେ ଯୋଗ ଦେଇଥିଲେ। କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ତ ଆଜି ସକାଳ ଆମେ 6ଟା ଆସିକି ଆସିଲା ଆସିକୁ ପ୍ରାୟ 7-8ଟା ଏକାଡେମୀରୁ ମାନେ ରନିଂ ମାରିବା ପାଇଁ ପିଲା ଠିଆ ହେଇଥିଲେ। ତ ଏତେ ଘନ କୁହୁଡ଼ି ଭିତରେ ଯୁବଗୋଷ୍ଠୀ ଭିତରେ ଏଇ ମାନେ ତତ୍ପରତା ଦେଖି ଆମେ ବହୁତ ଖୁସି ଲାଗୁଛି। ତ ଏମିତି ଯଦି ଯୁବପିଢ଼ି ଆଗକୁ ଆସିବେ, ନିଶ୍ଚିତ ତାଙ୍କର କାର୍ଯ୍ୟ ଯେଉଁ ସେବା, ଯେଉଁ ରନିଂ ମାରିବା ହଉ, ଯେକୌଣସି ଜିନିଷ ହଉ, ନିଶ୍ଚିତ ସଫଳ ପାଇବେ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଏଇଟା ପ୍ରଥମ ଥର ନା କେବେ ପୂର୍ବରୁ?
ନା, ପ୍ରାୟ ମୁଁ ଏଇ ସେବା ଉତ୍ସବ ସାଥିରେ 5 ବର୍ଷ ହେଲା ଜଡ଼ିତ ଅଛି। ମୁଁ ଏଇଟା 4 ବର୍ଷ ହେଲା ଆଟେଣ୍ଡ କରି, ଏଇଟା ହେଉଛି 5 ବର୍ଷରେ ମୁଁ ଆଟେଣ୍ଡ କରିଛି। ତ ଆଜି ପ୍ରାୟ ସେବା ଉତ୍ସବର 10 ବର୍ଷ ଯେଉଁ ପୂର୍ତ୍ତି ହେଲା। ନା, ନିଶ୍ଚିତ ଏଇଠି ଆଜି ଯେଉଁ ଭାଇମାନେ ଫାଷ୍ଟ ଷ୍ଟାର୍ଟିଂରୁ ଯେଉଁମାନେ ଦୌଡ଼ିକି ଆସିଥିଲେ, ପାଞ୍ଚ ଜଣ ଫାଷ୍ଟ ପହଞ୍ଚିଲେ, ତା ମାନେ ନୁହଁ ସେମାନେ ଖାଲି ସଫଳ ହେବେ, ଆଉ କିଏ ସଫଳତା ପାଇବେନି। ତ ନିଶ୍ଚିତ ଆପଣ ଏଇଠି ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫାଇଭ ଯେତିକି ବି ହୁଅନ୍ତୁ, କିନ୍ତୁ ନିଶ୍ଚିତ ଆପଣ ଜୀବନରେ ଯେତିକି ଅଛି ନିଶ୍ଚିତ ଭାବେ ସଫଳତା ପାଇବା ହିଁ ନିହାତି ଜରୁରୀ।
ସନ୍ତୋଷ ପ୍ରଧାନ, ସେବା ଉତ୍ସବ ସମିତିର ଜଣେ କାର୍ଯ୍ୟକର୍ତ୍ତା। ନୟାଗଡ଼ରେ ପ୍ରତିବର୍ଷ ଭଳି ବିବେକାନନ୍ଦଙ୍କର ଜୟନ୍ତୀ ଯୁବ ଉତ୍ସବ ମହାସମାରୋହରେ ପାଳନ ହୁଏ। ଏଇ ବର୍ଷ ବି ସେଇଭଳି ଭାବରେ ହଜାର ହଜାର ଯୁବକମାନେ, ନୟାଗଡ଼ର ଯୁବକମାନେ ନୟାଗଡ଼ର ଦୁର୍ଗା ପ୍ରସାଦରୁ ନୟାଗଡ଼ର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତା ରନିଂ କରିକି ଯେଉଁ ମାରାଥନ କଲେ, ଆପଣମାନେ ଦେଖିଲେ ଯେଉଁ ଯୁବ ଉତ୍ସାହର କଥା କୁହାହେଉଛି, ପ୍ରକୃତ ଉତ୍ସାହ ଥିଲା। ବହୁତ କମ ସମୟ ମଧ୍ୟରେ ସବୁ ଯୁବକ ଆଉ ଯୁବତୀ, ଯେଉଁ ଝିଅମାନେ ଆସିଥିଲେ, ସେ ରନିଂ କରିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ ଏବଂ ଉତ୍ସାହ ଆଗ୍ରହ ସହକାରେ ଆଜି ଆମେ ଏଇଠି ଉତ୍ସବ ପାଳନ କରିବା। ଆଉ ଏଇ ସମୟରେ, ଏଇ ମୁହୂର୍ତ୍ତରେ ଆପଣଙ୍କ ମାଧ୍ୟମରେ ସାରା ଯୁବ ସମାଜକୁ ଆଉ ମୋ ଶୁଭେଚ୍ଛା ଶୁଭକାମନା ଜଣାଉଛି ଯେ ଯୁବକର ଦେଶ ଭାରତର ଦେଶ ବୋଲି କୁହାଯାଏ, ଆଉ ଯୁବକମାନଙ୍କ ଦ୍ୱାରା ଏ ଦେଶ ପରିଚାଳିତ ହୁଏ, ଆଉ ଏ ଦେଶ ଯୁବକମାନଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ହୁଏ। ସେଭଳି ଦେଶ ଭାରତ ଦେଶର ଯୁବକମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି ଯେ ବିବେକାନନ୍ଦଙ୍କ ଭଳି ସବୁ ଯୁବକମାନେ ସେମାନଙ୍କର ଜୀବନକୁ ଜୀବନ ଯାପନ କରନ୍ତୁ, ଏଇ ଆଶା ଅପେକ୍ଷା ଆପଣ ମାଧ୍ୟମରେ ସେମାନଙ୍କୁ କାମନା କରୁଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।